ବାଂଲାଦେଶରୁ ଆସିଲା ବଡ଼ ବୟାନ, ଆମେ ବିଶ୍ୱକପ୍ ଛାଡ଼ିବୁ ପଛେ, କିନ୍ତୁ ଭାରତକୁ ଖେଳିବାକୁ ଯିବୁନି। ବାଂଲାଦେଶ କ୍ରିକେଟ ବୋର୍ଡ ସଭାପତି ଅମିନୁଲ ଇସଲାମ ବୁଲବୁଲ ଭାରତରେ 2026 ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ବାଂଲାଦେଶ ଦଳକୁ ଆଇସିସି ଏକ ଅଲ୍ଟିମେଟମ୍ ଦେଇଥିବା ଭଳି ଦାବି କରୁଥିବା ରିପୋର୍ଟକୁ ଖାରଜ କରିଛନ୍ତି। ବିସିବି ସଭାପତି ସମସ୍ତ ଅଲ୍ଟିମେଟମ୍ ରିପୋର୍ଟକୁ ଖାରଜ କରିଛନ୍ତି। ବିସିବି ସଭାପତି କଲେ ଖୁଲାସା, ଆମକୁ ଆଇସିସି କିଛି କହିନାହିଁ। ବୁଧବାର ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଅମିନୁଲ ଇସଲାମ ବୁଲବୁଲ କହିଥିଲେ ଯେ ସେ ପୂର୍ବରୁ ସୁରକ୍ଷା ଚିନ୍ତା ସମ୍ପର୍କରେ ଆଇସିସିକୁ ଚିଠି ଲେଖିଥିଲେ। ସେ ବ୍ୟାଖ୍ୟା କରିଥିଲେ ଯେ କୌଣସି ବିଦେଶ ଗସ୍ତ ଆରମ୍ଭ କରିବା ପୂର୍ବରୁ ସରକାରୀ ଅନୁମତି ଆବଶ୍ୟକ। ଅମିନୁଲ କହିଥିଲେ ଯେ ସେ ବିଶ୍ୱକପ୍ ସମ୍ପର୍କରେ ତାଙ୍କର ଅଧିକାର ପାଇଁ ଲଢ଼ିବେ। ସଭାପତି ଏହା ମଧ୍ୟ କହିଥିଲେ ଯେ ବାଂଲାଦେଶ ପୂର୍ବରୁ ଅନେକ ବିଶ୍ୱକପ୍ ଖେଳିଛି, କିନ୍ତୁ ଏପରି କୌଣସି ଆପତ୍ତି ଉଠିନାହିଁ। ବିସିବି ସଭାପତି ଆହୁରି କହିଛନ୍ତି, ଶ୍ରୀଲଙ୍କାରେ ବାଂଲାଦେଶର ମ୍ୟାଚ୍ ଆୟୋଜନ କରିବା ଅସମ୍ଭବ ବୋଲି ଆଇସିସି ଆମକୁ କହୁଛି। ତାହା ସବୁ ପ୍ରଚାର ଏବଂ ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଆଇସିସି ସହିତ ନିରନ୍ତର ଯୋଗାଯୋଗରେ ଅଛୁ ଏବଂ ସେମାନେ ଆମର ସମସ୍ୟାଗୁଡ଼ିକୁ ଉପସ୍ଥାପନ କରିବାକୁ କହିଛନ୍ତି। ଆମେ ବର୍ତ୍ତମାନ ସେ ସମସ୍ୟାଗୁଡ଼ିକୁ ଉପସ୍ଥାପନ କରୁଛୁ। ତାଙ୍କୁ ଏହା ମଧ୍ୟ ପଚରାଯାଇଥିଲା ଯେ ଯଦି ବାଂଲାଦେଶ ଟି20 ବିଶ୍ୱକପ୍ ପାଇଁ ଭାରତ ଯାତ୍ରା ନ କରେ, ତେବେ ସେମାନେ କ'ଣ ସମ୍ଭାବ୍ୟ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ବିସିବି ସଭାପତି କହିଛନ୍ତି ଯେ ବୋର୍ଡ ଏପରି ପରିସ୍ଥିତି ଉପରେ ବିଚାର କରିଛି। 2025 ଚାମ୍ପିୟନ୍ସ ଟ୍ରଫି ସମୟରେ ଭାରତୀୟ ଦଳ ପାକିସ୍ତାନ ଯାତ୍ରା ନ କରିବାର ଉଦାହରଣ ଦେଇ ସେ କହିଛନ୍ତି ଯେ ପାକିସ୍ତାନୀ ଦଳ ମଧ୍ୟ ଗତ କିଛି ବିଶ୍ୱକପ୍ରେ ଭାରତ ଯାତ୍ରା କରିନାହିଁ। ବିସିବି ସଭାପତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତରେ ସୁରକ୍ଷା ଚିନ୍ତା ଯୋଗୁଁ ତାଙ୍କୁ ବିଶ୍ୱକପ୍ ଛାଡ଼ିବାକୁ ପଡ଼ିବ ଯଦି ସେ କରିବେ, କିନ୍ତୁ ସେ ତାଙ୍କ ନିଷ୍ପତ୍ତିରୁ ପଛକୁ ହଟିବେ ନାହିଁ।